ଅଧିକାଂଶ ଲୋକଙ୍କ ମନରେ ଗୋଟିଏ କଥା ଘର କରି ନେଇଛି, ଝିଅ ଜନମ ଚୁଲି ମୁଣ୍ଡକୁ। ଏ ଭ୍ରାନ୍ତ ଧାରଣା ରଖୁଥିବା ବ୍ୟକ୍ତିମାନେ ଥରେ ଏ ମହିଳାଙ୍କ ସଂପର୍କରେ ଜାଣିଲେ ଲଜ୍ଜାରେ ସେମାନଙ୍କ ମୁଣ୍ଡ ତଳକୁ ନଇଁଯିବ। କେତେବେଳେ ପିଲାଙ୍କ ଛଟା କରୁଛନ୍ତି ତ ଆଉ କେତେବେଳେ ରୋଷେଇ ଘରେ ରୋଷେଇ, ଆଉ ପୁଣି କେତେବେଳେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ବ୍ୟସ୍ତବହୁଳ ଜୀବନ ଭିତରୁ ସମୟ କାଢ଼ି ଜିମରେ ଝାଳ ବୁହାଉଛନ୍ତି। ଜଣେ ମହିଳାଙ୍କ ଏତେ କାମ ଦେଖି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ ନିଶ୍ଚୟ। ତେବେ ୟାଙ୍କର ମା ଦୁର୍ଗାଙ୍କ ଭଳି ଦଶ ଭୁଜା ନାହିଁ ସତ, ହେଲେ ସନ୍ତୁଳିତ ଜୀବନକୁ ଠିକ୍ ବୁଝିଛନ୍ତି। ପେସା ତାଙ୍କର ପାଠ ପଢ଼ାଇବା, ହେଲେ ନିଶା ବଡି ବିଲ୍ଡରିଂ। ହାତରେ ଡମ୍ବଲ ଧରି ନିଜେ ଫିଟ୍ ରହିବା ସହ ପରିବାରର ଦାୟିତ୍ୱ ମଧ୍ୟ ତୁଲାଉଛନ୍ତି। ତେବେ ଜଣେ ସର୍ବଗୁଣ ସମ୍ପନ୍ନ ନାରୀ ଭାବରେ ଗଣା ହେଉଛନ୍ତି ବାଲେଶ୍ୱର ଅଞ୍ଚଳର ଡକ୍ଟର ସ୍ମିତି ପାଢ଼ୀ। ପେସାରେ ସିନା ସେ ଅଧ୍ୟାପିକା, ହେଲେ ନିଶା ତାଙ୍କର ବଡି ବିଲ୍ଡିଂ କରିବା। ବାଲେଶ୍ୱରରେ ଥିବା ଫକୀରମୋହନ ବିଶ୍ୱବିଦ୍ୟାଳୟରେ ସେ ସହକାରୀ ଅଧ୍ୟାପକ ଭାବରେ କାର୍ଯ୍ୟ କରୁଥିବା ବେଳେ ଦୁଇ ଦୁଇଟି ଯାଆଁଳା ଛୁଆର ମା ହୋଇ ନିଜ ବ୍ୟସ୍ତ ବହୁଳ ଜୀବନରୁ ସମୟ ବାହାର କରି ଜିମ୍ ଜଏନ୍ କରି ବାଲେଶ୍ୱରର ସବୁଠାରୁ ଫିଟ୍ ଗାର୍ଲ ଭାବରେ ପରିଚିତ ହୋଇଛନ୍ତି।
ଫାର୍ଷ୍ଟ ତ ମୁଁ କହିବି, ଏଇ ଯେଉଁ ବାଲେଶ୍ୱର ମାଟି ଯୋଉଠି ମୁଁ କାମ କରୁଛି, ଏଇ ମାଟିରେ ରହୁଥିବା ଲୋକମାନେ ଏତେ ଭଲ ପାଇବା ଦେଇଛନ୍ତି, ଏତେ ତାଙ୍କର ଗୁଡୱିଲ୍ ରହିଛି। ମୋର ଯେ ତରୁଣ କୁମାର ଚାଟାର୍ଜୀ ସାର୍, ତାଙ୍କଠୁ ଇନ୍ସପିରେସନ୍ ନେଇକି ମୁଁ ଏ ଜର୍ଣ୍ଣି ଷ୍ଟାର୍ଟ କରିଥିଲି। ମୋର ବହୁତ ଭଲ ସାଙ୍ଗ, ମୋର କୋଚ୍ କହିଲେ ଅଭିଷେକ ଦାସ, ଯିଏ ମୋତେ ବହୁତ ଟିପ୍ସ ଦେଇଛନ୍ତି, ବହୁତ ଟେକ୍ନିକ୍ସ ଦେଇଛନ୍ତି, ଯାହାଙ୍କର ସପୋର୍ଟରେ, ହେଲ୍ପରେ ମୁଁ ଆଗକୁ ବଢ଼ିପାରିଛି। ମୋର ପୁରା ଫକୀରମୋହନ ୟୁନିଭର୍ସିଟି ଫ୍ୟାମିଲି ଏତେ ସପୋର୍ଟ ଦେଇଛି, ଏତେ ମୋତେ ଏନକରେଜମେଣ୍ଟ ଦେଇଛି। ତ ମୁଁ ଭାବୁଛି କି ଏଇଟାକୁ ମୁଁ ସାଙ୍ଗରେ ସାଙ୍ଗରେ, ମାନେ ଯୋଉଟା ଆପଣ କହିଲେ ନିଶା ଆଉ ପେସା, ତ ଦୁଇଟାକୁ I think balance କରିକି ନେଇକି ଯିବା। ଆଗକୁ ମୋର ଲକ୍ଷ୍ୟ ରହିଛି କେମିତି ଆମ ରାଜ୍ୟକୁ, ଓଡ଼ିଶାକୁ ମୁଁ ନ୍ୟାସନାଲ ଲେଭେଲରେ ନିହାତି ଭାବରେ ଏବଭ୍ 35 ଯେଉଁ ଏଜ୍ ଗ୍ରୁପରେ ଗୋଟେ କ୍ୟାଟେଗୋରୀ ଅଛି, ସେଇଥିରେ ଫିଟନେସ୍ ମଡେଲ କ୍ୟାଟେଗୋରୀ ମୁଁ କେବେ ଗୋଟେ ଦିନ ରିପ୍ରେଜେଣ୍ଟ କରିବି ବୋଲି ମୋର ସ୍ୱପ୍ନ।
ପ୍ରଥମେ ତ ସିଏ ଫିଟ୍ ରହିବା ପାଇଁ ଜିମ୍ ଜଏନ୍ କରିଥିଲେ, ଯେହେତୁ ସିଏ ବହୁତ ଓଭରୱେଟ୍ ହେଇଯାଇଥିଲେ ବୋଲି। କିନ୍ତୁ ତାପରେ ଧୀରେ ଧୀରେ ତାଙ୍କର ଡାଏଟ୍କୁ ଆମେ ସୁଧାରିଲୁ ଆଉ ୱାର୍କଆଉଟ୍କୁ ସୁଧାରିଲୁ। ଯେହେତୁ ଏଇଠି ବହୁତ ଜଣ ପିଲା ବଡି ବିଲ୍ଡିଂ କରନ୍ତି ଆଉ ଏ ଫିଟନେସ୍ ଗେମ୍ ସବୁ ଖେଳନ୍ତି, ସେଇଠୁ ସିଏ ଇନ୍ସପାୟାର ହେଇକି ସିଏ ବି ଡିସାଇଡ଼୍ କଲେ ଯେ ମୁଁ ବି କମ୍ପିଟିସନ୍ ଖେଳିବି ବୋଲି। ତ ସେ ପାଇଁ ଆମେ ଲାଷ୍ଟ ବର୍ଷେ ହେଲାଣି ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରୁଥିଲୁ। ତାଙ୍କ ଡାଏଟ୍କୁ ପୁରା କଷ୍ଟମାଇଜ୍ କରେଇଲୁ ଆଉ ତାଙ୍କ ଟ୍ରେନିଂ ଆଉ ତାଙ୍କର ପୋଜିଂ ଏସବୁ ସିଡ୍ୟୁଲ୍ କରେଇଲୁ। ସେଇ ହିସାବରେ ସିଏ ପ୍ରାକ୍ଟିସ୍ କରି କରି ଗଲେ ଆଉ ଫାଇନାଲି ସିଏ ବାଲେଶ୍ୱରକୁ ମେଡ଼ାଲ ଦେଇପାରିଲେ। କିନ୍ତୁ ଟାର୍ଗେଟ୍ ଆମର ଷ୍ଟେଟ୍ରେ ଯେଉଁ ମେଡ଼ାଲଟି ପାଇଲୁ ସେଇଟା ନୁହେଁ, ଆମର ଟାର୍ଗେଟ୍ ମେନ୍ ଅଛି ନ୍ୟାସନାଲରେ ଆଉ ଇଣ୍ଟରନ୍ୟାସନାଲରେ ମେଡ଼ାଲ ମାରିବା ପାଇଁ।
ଦିନ ଥିଲା ବିଭିନ୍ନ ରୋଗରେ ପୀଡ଼ିତ ଥିଲେ ସ୍ମିତି, କିନ୍ତୁ ହାର ନ ମାନି ସବୁ ରୋଗ, ସବୁ କଷ୍ଟକୁ ପଛରେ ପକାଇ ନିଜେ ନିଜର ବଡିକୁ ଚ୍ୟାଲେଞ୍ଜ କରିବା ସହ ଜିମ୍ର ସାହାରା ନେଇ ରାତିଦିନ ପରିଶ୍ରମ କରି ନିଜକୁ ଫିଟ୍ କରିଥିଲେ। କେବଳ ଯେ ନିଜକୁ ଫିଟ୍ କରିଛନ୍ତି ତା ନୁହେଁ, ସାରା ଓଡ଼ିଶାର ମହିଳାମାନଙ୍କ ମଧ୍ୟରୁ ବଡି ବିଲ୍ଡିଂରେ ତୃତୀୟ ସ୍ଥାନ ଅଧିକାର କରି ଜଣେ ମା ଚାହିଁଲେ ସବୁକିଛି କରିପାରିବ ବୋଲି ଓଡ଼ିଶାର ସବୁ ମହିଳାଙ୍କ ପାଇଁ ସେ ଏବେ ଆଦର୍ଶ ପାଲଟି ଯାଇଛନ୍ତି।
ତାଙ୍କୁ ମୁଁ ପ୍ରାୟ ହାରାହାରି 2 ବର୍ଷ ପାଖାପାଖି ମୁଁ ତାକୁ ଟ୍ରେନିଂ ଦେଇଥିଲି ଏବଂ ହ୍ୟାଟ୍ସ ଅଫ୍ ଟୁ ହାର କହିବାକୁ ଗଲେ ଯେ ତାଙ୍କର ଡେଡିକେସନ୍, ଡାଏଟ୍, ଡିସିପ୍ଲିନ୍ ଏବଂ ୱାର୍କଆଉଟ୍ର ଯେଉଁ ଶୈଳୀ, ତାଙ୍କ ପାଇଁ ଏଇଟା ପସିବଲ୍ ହେଲା ଯେ ଆଜି ଏଇ ଜାଗାରେ ସେ ପହଞ୍ଚି ପାରିଛନ୍ତି।
ଆଜିର ନାରୀର ପରିଚୟ କେବଳ ଚୁଲି ମୁଣ୍ଡରେ ସୀମିତ ନାହିଁ, ତାହା ପ୍ରମାଣିତ କରି ଦେଖାଇଛନ୍ତି ସ୍ମିତି। ଚାକିରି ସହ ବଡି ବିଲ୍ଡିଂ ଆଉ ଘର କାମକୁ ବାଲାନ୍ସ କରି ଓଡ଼ିଶାର ସବୁ ମହିଳାଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।